ତ hi friends, welcome to my new vlog. ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟେ ଜାଗାରେ ଅଛି ବର୍ତ୍ତମାନ, ଯେଉଁଠି ଆଜି ଆମର ଖାଇବା ପିଇବା ହେବ। ତ ବର୍ତ୍ତମାନ ଆଜି ଏ କାର୍ତ୍ତିକ ମାସରେ ଆମେ ଆଜି କରିବା ଚିକେନ୍ ରୋଷେଇ, ଆଉ ଚିକେନ୍ ଟିକେ ହେବ। ଗୋଟେ ଜାଗାରେ ଅଛୁ ଆମେ। ତେବେ ଚାଲନ୍ତୁ, ଆଜି କ'ଣ ସବୁ ହେବ ଆପଣଙ୍କ ସହିତ ସେୟାର କରିବି। ଆଉ ଆଜି ଖାଇବାର ଅଛି ଭାତ ଆଉ ଚିକେନ୍। ତ ପ୍ରିପାରେସନ୍ଟା ପୁରା ଦେଖେଇବି ଆପଣଙ୍କୁ, ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ ଆମର ଭାତ ତିଆରି ପ୍ରାୟ ସରିଗଲାଣି। ଗୋଟେ ଜାଗାରେ, ପୁରା ସୁନ୍ଦର ଜାଗା, ଆଜବେଷ୍ଟ ତଳେ ଆଜି ହେଉଛି। ବର୍ଷା ପାଗ ଟିକେ ଚାଲିଥିଲା। ତେବେ ଭାତ ଦେଖିପାରୁଥିବେ, ଭାତ ବସିଯାଇଛି, ଆଉ ଟିକେ ସମୟ ପରେ ହେଇଯିବ, ଚିକେନ୍ ପ୍ରିପାରେସନ୍ ଆରମ୍ଭ ହେବ। ତେବେ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ଚିକେନଟା କେଉଁ ଭାବରେ ହେଉଛି। ଆମର ପିଆଜ କଟା ହେଇଗଲା, ଆଳୁ କଟା ହେଇଯାଇଛି, ଟମାଟୋ କଷା ହେଇଯାଇଛି। ଆଉ ଆଜିର ମେନ୍ କାରିଗର ଅଛନ୍ତି, ମୁଁ ଆପଣଙ୍କୁ ପରେ ଦେଖେଇବି। ତ ଆମେ କରୁଛୁ ନିଜେ ଆଜି ପ୍ରିପାରେସନ୍ କରିକି ଚିକେନ୍ ତରକାରୀ ହେବ। ଚାଲନ୍ତୁ, କ'ଣ ସବୁ କ'ଣ କ'ଣ ତାପରେ ପଡ଼ିବ, କେମିତି ହେବ, ମୁଁ ଆପଣଙ୍କୁ ସବୁ ଜିନିଷ ସେୟାର କରିବି। କଡ଼େଇ ବସିଗଲା ବର୍ତ୍ତମାନ ଆମର। ଦେଖନ୍ତୁ, ତେଲ ପଡ଼ିଗଲା। ଦେଖନ୍ତୁ, କଡ଼େଇରେ ତେଲ ପଡ଼ିଗଲା। ଟିକେ ଗରମ ହେଇସାରିଲା ପରେ ଆଳୁଟା ଭଜା ହେବ। ଆଳୁ ପଡ଼ିଗଲା, ଟିକେ ଆଳୁ ଭାଜିଦେବା ଫାଷ୍ଟ। ଆଳୁ ଭଜା ହେଇଗଲା ପରେ ଟିକେ ବ୍ରାଉନିସ୍ ହେଇଗଲେ ତାକୁ ବାହାର କରିଦେବା। ଟିକେ ବ୍ରାଉନ୍ କଲର୍ ହେଇଗଲା, ତାପରେ ହେଇସାରିଲା ପରେ ତାକୁ ଆମେ ବାହାର କରିନେବା। ହେଇସାରିଲା ପରେ ବାହାରିଗଲା, ପୁରା ରେଡ଼ି। ତାପରେ ପଡ଼ିବ ଟିକେ ଚିନି ପକାଇବା କଲର୍ ପାଇଁ। ଦେଖନ୍ତୁ, କଲର୍ ପାଇଁ ଯେଉଁ ପଡ଼ିଲା ଚିନି, ସେ ଆସିଗଲା। ତାପରେ ପିଆଜ ପଡ଼ିବ, ପିଆଜ ପକାଇବା। ପିଆଜକୁ ଟିକେ ଆମେ ଫ୍ରାଏ କରିଦେବା, ଟିକେ ବ୍ରାଉନିସ୍ ହେଲା ପର୍ଯ୍ୟନ୍ତ। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ କରିବେ। ଦେଖନ୍ତୁ, ଚାଲିଛି। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେଇ ଚାଲିବେ। ପିଆଜ ଭାଜି ହେବା ସହିତ ଟିକେ ପକାଇଦେବେ ତେଜପତ୍ର, ସ୍ୱାଦ ପାଇଁ, ଏଟା ବାସ୍ନା ଭଲ ଆସିବ। ହେଇଗଲା ଅଦା ରସୁଣ ପେଷ୍ଟ। ପିଆଜକୁ ବ୍ରାଉନ୍ କଲର୍ ପରେ ଭଜା ହେଇଗଲା, ଅଦା ରସୁଣ ପେଷ୍ଟ ପଡ଼ିଲା। ତାକୁ ଟିକେ ଏନେ କଲର୍ ଆସିଲା ପର୍ଯ୍ୟନ୍ତ ଭଜା ହେବ, କଷା ହେବ। ତାପରେ ଧୀରେ କିନେ ଚିକେନଟି ପଡ଼ିବ। ବର୍ତ୍ତମାନ ଆ ଦେହରେ ଟିକେ ହଳଦୀ ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ପଡ଼ିକି ଦେଖନ୍ତୁ କଲର୍ଟା ଟିକେ ଧୀରେ ହଳଦୀ ଗୁଣ୍ଡ ପଡ଼ିଛି। ତାପରେ ଟମାଟୋ ଟିକେ ପଡ଼ିବ। ତାପରେ ଦେଖନ୍ତୁ କଲର୍ଟା ବାହାରିବ। ଟମାଟୋ ଟିକେ ପଡ଼ିଲା। ଦେଖନ୍ତୁ, ସବୁ କଷା ହେଇଗଲା ପରେ ଟମାଟୋ ଟିକେ ପକାଇବେ। ଟମାଟୋ ପକାଇଲା ପରେ ଧୀରେ ଧୀରେ ତାକୁ କଷିବେ। ତାପରେ ତାର ଦେଖନ୍ତୁ ଧୀରେ ଧୀରେ କଲର୍ଟା ବାହାରିବ। ଦେଖନ୍ତୁ କେମିତି ହେଇଛି ସାଙ୍ଗମାନେ, ଆପଣମାନେ ବି ଘରେ ଟ୍ରାଏ କରିବେ। ଏଠି ବସିକି କରୁଛି, ଆପଣମାନେ ଘରେ ଟ୍ରାଏ କରିବେ। ଟେଷ୍ଟଟା କ'ଣ ମୁଁ ପୁରା ଦେଖେଇବି, ଫାଇନାଲ୍ ରିପୋର୍ଟ ଦେଖେଇବି ଆପଣଙ୍କୁ। ଚାଲିଛି କଷା, କଷା ଚାଲିଛି। ବାସ୍ନା ଧୀରେ ଧୀରେ ଆସିଲାଣି। କଲର୍ ଦେଖନ୍ତୁ ସାଙ୍ଗମାନେ, ଏଇଟା ସ୍ପେଶାଲ ଆପଣଙ୍କର ଫରେନ୍ ବାହାର ଜାଗାରେ ଆପଣଙ୍କୁ ଯିବେ, ମାନେ ଜାଗାରେ ଏଇଭଳିଆ ବନାଯାଏ ଚିକେନଟା। କଷିବେ ଭଲସେ ଭଲସେ କଷିବେ, ଟମାଟୋକୁ ପକେଇବେ। ଯେଉଁ ପ୍ରୋସେସିଂରେ ମୁଁ ଆପଣଙ୍କୁ ସେଇ ପ୍ରୋସେସିଂରେ ଆପଣ କରିବେ। କରିଲେ ଯାଇକି ଟେଷ୍ଟଟା ବାହାରିବ। ଆପଣ ମୋତେ କହିବେ କମେଣ୍ଟ ମାଧ୍ୟମରେ କେମିତି ଲାଗୁଛି ଚିକେନଟା। ଟିକେ ପାଣି ଦିଆହେଲା, କାରଣ ଲାଗିଯିବ। ପାଣି ଦେଇକି ଟିକେ ଟିକେ କଷୁଥିବେ ଯେତେ ପର୍ଯ୍ୟନ୍ତ ଲାଇନ୍ ତାର କଲର୍ ପୁରା ଫିଟିନି, ପୁରା ଲାଲ କଲର୍ ଆସିନି, ତେତେ ପର୍ଯ୍ୟନ୍ତ ତାକୁ କଷିବେ ଭଲସେ। ପାଣି ଦେଇ ଦେଇ ଟିକେ ଟିକେ କଷିବେ। ଦେଖନ୍ତୁ, ତାପରେ ଆଳୁ ଯେଉଁ ଭାଜିଥିବେ, ତାକୁ ଆଳୁ ପକେଇଦେବେ ତା ଦେହରେ। ଆଳୁ ପକେଇକି ତାକୁ କଷିବ ଭଲସେ। ସବୁ ଜିନିଷ କଷା ଉପରେ ହିଁ। କଷା ଯେମିତି ଟେଷ୍ଟ ହେବ, ଖାଇବା ଆପଣଙ୍କର ସେଇଭଳିଆ ଟେଷ୍ଟ ହେବ। କଷା ଚାଲିଛି ସାଙ୍ଗମାନେ, ଆଳୁ ପଡ଼ିକି କଷା ଚାଲିଛି। ଲା ଜବାବ ଚିକେନ୍ ୟା ନା। ଟିକେ ପାଣି ପକେଇବେ, କାରଣ ଲାଗିଯିବ। ତାପରେ ପୁଣି କଷିବେ। ଚାଲିଲା କଷା ଆରମ୍ଭ ଚାଲିଲା। ପାଣି ପକାଉଥିବେ, କଷୁଥିବେ, ନହେଲେ ଲାଗିଯିବ। ଧ୍ୟାନ ରଖୁଥିବେ ସାଙ୍ଗମାନେ, ଯଦି ଭଲ ଜିନିଷ ଖାଇବାର ଅଛି ତାହେଲେ ଟିକେ ପରିଶ୍ରମ କରିବେ, ତାହେଲେ ଟେଷ୍ଟଟା ବାହାରିବ। ସାଙ୍ଗମାନେ ଦେଖନ୍ତୁ, ବୋବାଲିଆ କଲର୍ ଆସିଲା। ଲା ଜବାବ ଚିକେନ୍ ୟା ନା। ବର୍ତ୍ତମାନ ଆମେ ତା ଦେହରେ ଚିକେନ୍ ପକେଇବା। ବାସ୍, ପୁରା ମହୁଲିଆ ଲା ଜବାବ ଚିକେନ୍। ଚିକେନଟି ପଇଲା। ବର୍ତ୍ତମାନ ଚିକେନ୍ ପକେଇକି ତାକୁ ଘାଣ୍ଟି ଦେବା ମସଲାରେ। ବର୍ତ୍ତମାନ ଏଭରେଷ୍ଟର ଚିକେନ୍ ମସଲା ପକେଇବା, କାରଣ ଚିକେନ୍ ଟେଷ୍ଟ ଆସିବ ନା। ଚିକେନ୍ ମସଲାଟା ପଡ଼ିବ ତ ଯେଉଁ କଷାଟା ହେଇଛି, ଲା ଜବାବ କଷା, ତା ଦେହରେ ଚିକେନ୍ ମସଲାଟି ପଡ଼ିଲା। ତାପରେ ଆମେ ତାକୁ ଭଲ ଭାବରେ ଆଉ ତାକୁ ପକେଇଲା ପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବେ ଫାଷ୍ଟ। ତେବେ ବର୍ତ୍ତମାନ ଲୁଣ ପଡ଼ିଗଲା ସ୍ୱାଦ ଅନୁସାରେ।
ଚିକେନ ଯେଉଁ ଗୋଳା ଥିଲା, ଲୁଣ ପଡ଼ୁନଥିଲା ଭିତରେ।
ବର୍ତ୍ତମାନ ଆପଣ ଲୁଣ ଟିକେ ପକେଇଦେବେ, କାରଣ ଚିକେନ୍ ଯେତେବେଳେ ଆମେ ଗୋଳା ହେଇଥିଲା, ଏତେ ଚିକେନ୍ ପଡ଼ିନଥିଲା ଲୁଣ, ସେଥିପାଇଁ ଆମେ ଲୁଣ ପକେଇଲୁ। ବର୍ତ୍ତମାନ ତାକୁ ଭଲ ଭାବେ ମିଶାଇଦେବା। ମସଲା ଯେମିତି ଭେଦିଦେବ ଚିକେନ୍ ସହିତ, ଫୁଲ୍ ମିକ୍ସ ହେଇଯିବ। ବର୍ତ୍ତମାନ ଆମେ କଷି ସାରିଲା ପରେ ଘୋଡ଼େଇ ଦେବା, ଟିକେ ଟିକେ ସମୟ ଘୋଡ଼େଇକି ରଖିବା। ମଝିରେ ଟିକେ ବାହାର କରିକି ତାକୁ ଦେଖୁଥିବେ, କାରଣ ଚିକେନରୁ ପାଣି ବାହାରିବ। ଆଉ ଚିକେନଟା ପୁରା ମ୍ୟାରିନେଟ୍ ହେଇଗଲାଣି ମସଲା ସହିତ। ଆଉ ଟିକେ ଟିକେ ମଝିରେ ମଝିରେ ତାକୁ ଦେଖୁଥିବେ, ଟିକେ କଷୁଥିବେ। ତାପରେ ଆମେ ତା ଦେହରୁ ପାଣି ବାହାରି ସାରିଲା ପରେ, କଷାଟା ପ୍ରିପେୟାର ହେଇଗଲା ପରେ ଲାଷ୍ଟକୁ କ'ଣ ଦେବା? ଟିକେ ପାଣି। ଆପଣ ସ୍ୱାଦ ଅନୁସାରେ, ଆପଣ ନିଜ ସ୍ୱାଦ ଅନୁସାରେ ତାକୁ ଯେତିକି, ମାନେ ଯେତିକି ସ୍ୱାଦ ଅନୁସାରେ କହୁଛି, ସରି ସାଙ୍ଗମାନେ, ଯେତିକି ଆପଣଙ୍କୁ ଝୋଳ ଦରକାର ସେ ଅନୁସାରେ କଷା ଯଦି ଚାହେଁ କଷା କରିବେ, ନହେଲେ ଟିକେ ପାଣି ଦେବେ, ଯେମିତି ଭାତ ସହିତ ଖାଇବେ। ପୁଣି ଆଉ ଥରେ ବାହାର କରାହେଲା ଦେଖିବା ପାଇଁ କେତେ ବାଟ ଯାଇଛି କଷା। ପାଣି ବାହାରିଗଲାଣି ପ୍ରାୟ। କ୍ୟାମେରାରେ ଆପଣ ଦେଖିପାରୁନଥିବେ, ଟିକେ ଦେଖାଯାଉଛି, କିନ୍ତୁ ବହୁତ ବଢ଼ିଆ ଭାବେ କଷା ହେଲାଣି। ଆଉ ଟିକେ ହେବ, ତେବେ ମଝିରେ ମଝିରେ ଦେଖୁଥିବେ। ମାନେ ଥାର୍ଡ଼ ଟାଇମ୍ ପୁଣି ବାହାର କରାହେଲା ଦେଖିବା ପାଇଁ କଷାଟା କେତେ ବାଟ ଯାଇଛି। ମଝିରେ ମଝିରେ ଟିକେ ତାକୁ ଇଏ କରୁଥିବେ, ନହେଲେ ଲାଗିଯିବ, ତା ପାଣି ବାହାରିବ ଚିକେନର। ଭଲକି କଷୁଥିବେ। ଦେଖିବ ଯେ ଚିକେନ ଲା ଜବାବର କଲରଟା ଦେଖନ୍ତୁ, ଫାଇନାଲ ଷ୍ଟେଜକୁ ଯିବାକୁ ଯାଉଛି ଚିକେନଟା ବର୍ତ୍ତମାନ। ଆଉ ଏଇଭଳି ଚିକେନ ଆପଣ କେଉଁଠି ଦେଖିନଥିବେ। ଏଇଭଳିଆ ପ୍ରିପାରେସନ୍ କଲେ ଏ ଟେଷ୍ଟ, ବାସ୍ନା, ଓ କ'ଣ ବାସ୍ନା ଆସୁଛି, ବଢ଼ିଆ ବାସ୍ନା ଆସୁଛି, ଏକ ନମ୍ବର ବାସ୍ନା। ଆଉ ପିଲା ଆସିଗଲେଣି ଖାଇବା ପାଇଁ, ପୁରା ରେଡ଼ି ହେଇଗଲେଣି। ଆଉ ଆଜି ହେବ ଆମର ଚିକେନ ଭୋଜି, ଚିକେନ ଲା ଜବାବ। କାର୍ତ୍ତିକ ମାସରେ ଚିକେନ ଲା ଜବାବ ଚିକେନ। ଏଇଟା ଆପଣ ଦେଖୁଛନ୍ତି ଯେଉଁମାନେ, କମେଣ୍ଟ କରନ୍ତୁ। ମୋ ତ ପାଟିରୁ ଲାଳ ବାହାରିଗଲେଣି। ଆପଣ କମେଣ୍ଟ କରନ୍ତୁ ଯଦି ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଦରକାର। ଆମେ ସବୁଦିନ ଚେଷ୍ଟା କରିବୁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେବୁ। ଆଉ ଏଇଭଳିଆ କରିବେ, ଯଦି ନ ଟେଷ୍ଟ ମୋତେ କହିବେ। ସାଙ୍ଗମାନେ, ଚିକେନ ଲା ଜବାବ ରେଡ଼ି ହେଇକି ପୁରା ବୋବାଲ ଭାବରେ ହେଇଛି। ଦେଖନ୍ତୁ, କଷା ଟିକେ ପାଣି ଅଛି। ତେବେ ଚାଲନ୍ତୁ, ବର୍ତ୍ତମାନ ବନା ହେଇଯାଇଛି, ଟେଷ୍ଟ କରି ଦେଖିବା। ବାସ୍ନା ବହୁତ ବଢ଼ିଆ ଆସୁଛି। ଟେଷ୍ଟ କରିବା କ'ଣ ଅଛି ଟେଷ୍ଟ ତାର। ଚିକେନ ଲା ଜବାବ କଲର୍ ଦେଖିପାରୁଥିବେ। ଗୋଟେ ପିସ୍ ବହୁତ ଗରମ ଅଛି, ଆଉ ଟିକେ ତାଠୁ ନେବା। ବହୁତ ଗରମ ଅଛି ସାଙ୍ଗମାନେ। ଲାଇଟିଂ ଟିକେ କମିଯାଉଛି, ଦେଖନ୍ତୁ। ଓ ବ୍ୟୁଟିଫୁଲ୍ ଟେଷ୍ଟ, ଟେଷ୍ଟ ଏକ ନମ୍ବର। ଗୋଳେଇ ଦେବା ଟିକେ ତା ସହିତ, ଟିକେ ଝୋଳ ଲାଗିବ। ଏଇଟା ଲାଜବାବ, ମାନେ ଟୋଟାଲି ତା ଦେହରେ ବେଶୀ ଆପଣଙ୍କ ରହିବନି ଝୋଳ। ଚିକେନ୍ ପିସ୍ଟେ ନେବା, ପକେଇବା ଏଥିରେ, ଗୋଳେଇବା, ଖାଇବା।
ପିଆଜ କାଟିବି।
ୱାଓ, ବଢ଼ିଆ ଟେଷ୍ଟ, ଏକ ନମ୍ବର। ତେବେ ସାଙ୍ଗମାନେ ଚାଲନ୍ତୁ ଖାଇବା ତ ଚାଲିଛି ଆମର।
ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ସେଥିପାଇଁ ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି। ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।